ହାଏ, ହ୍ୟାଲୋ ଗାଇସ୍, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆଉ ଏମିତି ଗରିବ ଭାଇକୁ ସପୋର୍ଟ କରୁଥାନ୍ତୁ ଏବଂ ଭଲ ପାଉଥାନ୍ତୁ। ଆଜିର ବିଷୟ ହେଉଛି running vlog video. Running vlog video, କୌଣସି ବାଇକ୍ କିମ୍ବା କୌଣସି ସାଇକେଲରେ ରନିଂ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ କ'ଣ ଦରକାର ହେଉଛି ସାଇକେଲରେ ସେଟିଂ କରିବା ପାଇଁ ଆଉ ବାଇକ୍ରେ ସେଟିଂ କରିବା ପାଇଁ, ଆଉ ରନିଂ ଭିଡ଼ିଓ କେମିତି ଆପଣମାନେ ବନେଇବେ। ତାହେଲେ ଆପଣଙ୍କୁ ତିନୋଟି ଜିନିଷ ଦରକାର ହେବ ଏବଂ ସାଇକେଲ ଦରକାର ହେବ, ନଥବା କୌଣସି ବାଇକ୍ ଦରକାର ହେବ ଏବଂ ବାଇକ୍ରେ ମୋବାଇଲ କନେକ୍ସନ୍ କରିବା ପାଇଁ କୌଣସି ଟାପିସିନ୍ ଦରକାର ହେବ। ଆଉ ସେ ଟାପିସିନ୍ ମାଧ୍ୟମରେ ମୋବାଇଲ ସେଟିଂ କରିକି ଆପଣମାନେ ରନିଂ ବ୍ଲଗ୍ ଭିଡ଼ିଓ କରିପାରିବେ। ଯେତେ ଏରିଆ ପର୍ଯ୍ୟନ୍ତ ଯିବେ ବା କେଉଁ ରୋଡ଼ରେ ଯିବେ, କୁଆଡ଼େ ଯିବେ, ସେମିତି ଏକ ରନିଂ ଭିଡ଼ିଓ ଆପଣମାନେ କରିପାରିବେ। ତାହେଲେ ଚାଲନ୍ତୁ, ରନିଂ ଭିଡ଼ିଓ କରିବା ପାଇଁ କ'ଣ ଦରକାର ହେଉଛି ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ପାଖରେ ଗୋଟେ ରନିଂ ଭିଡ଼ିଓ ଅଛି। ଆଉ ରନିଂ ଭିଡ଼ିଓ କରିବା ପାଇଁ କ'ଣ ଦରକାର ହେଉଛି ଦେଖନ୍ତୁ। ଏଇଟା ହେଉଛି ପାଇଣ୍ଡିଂ। ପାଇଣ୍ଡିଂରେ ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଇ ଦେଖନ୍ତୁ, ଏଇଟା ସେଟିଂ କରାଯିବ। ଆଉ ମୁଁ ଏଇଟା ଫ୍ଲିପକାର୍ଟରେ ଅର୍ଡ଼ର କରିକି, ଯଦି ଦେଖନ୍ତୁ ମୋ ଭିଡ଼ିଓ ଦେଖନ୍ତୁ, ଜଣେ ଦୁଇ ଜଣ ଭାଇ ଦେଖନ୍ତି ଅନବକ୍ସ କରୁଛନ୍ତି। କରିକି ଯଦି ଦେଖନ୍ତୁ ମୋ ଭିଡ଼ିଓ ଦେଖନ୍ତୁ, ଜଣେ ଦୁଇ ଜଣ ଭାଇ ଦେଖନ୍ତି ଅନବକ୍ସ କରୁଛନ୍ତି। ଦେଖନ୍ତୁ, ସେଇଠୁ ବାହାର କରାହେଇଛି। ଆଉ ହେଲା, ଆଉ ଡେଲିଭରି ବାଲା ମଧ୍ୟ ମୋ ପାଖରେ ଅଛି। ଦେଖନ୍ତୁ, ଏଇଟାକୁ ମୁଁ ଅର୍ଡ଼ର କରିଥିଲି, ସେ ବର୍ତ୍ତମାନ ମୋତେ ନିଜେ ଆସିକି ଦେଇକି ଯାଇଛି। ଆଉ ଏଇଟା ଅନବକ୍ସ କରିକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଯଦି ବିଶ୍ୱାସ ଲାଗୁନି, ଦେଖନ୍ତୁ, ଅନବକ୍ସ କରାଯାଉଛି। ହେଲା, ସେଇଠୁ ଏଇଟା ଅର୍ଡ଼ର କରାହେଇଥିଲି ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମୋ ପାଖରେ ଅଛି ଦେଖନ୍ତୁ, ଗୋଟେ ସାଇକେଲ ଅଛି, ପୁରୁଣା ସାଇକେଲ, ଯାହାକି ଛୋଟ ସବୁ। ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଏଇ ଟେପିଂଟା। ଏଇ ଟେପିଂକୁ କେମିତି ସାଇକେଲରେ ସେଟିଂ କରାଯିବ ଆଉ କେମିତି କରାଯିବ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଏଇଟାକୁ। ଦେଖନ୍ତୁ, ଏଇଟା ଅଛି, ଖୋଲା ଅଛି ଆଉ ଏଇଠି ନଟ୍ ଅଛି। ଦେଖନ୍ତୁ, ଏଇ ନଟ୍ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଏଇ ନଟ୍ ଅଛି। ହେଲା, ଦେଖନ୍ତୁ ଭଲ ଭାବରେ, ଏଇ ନଟ୍ ଅଛି। ଏଇ ନଟ୍ ହଟେଇକି ଆପଣମାନଙ୍କୁ ମୁଁ ସେଟିଂ କରିକି ଏବେ ଦେଖେଇବି। ତାହେଲେ ଦେଖନ୍ତୁ, ଏଇଟା ପଛପଟେ ରଖିବ। ଏଇ ଯେଉଁ ରେଡ଼୍ କଲର୍ ଦିଶୁଛି, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଏଇଟା ସଦା ସଦା ଆପଣଙ୍କ ସାମ୍ନା ପଟେ ରଖିବେ। ଏମିତି ଆଗରେ ରଖିବେନି କେତେବେଳେ, ଏମିତି ରଖିବେ। ଏମିତି ରଖିଲେ କ'ଣ ନା କ୍ୟାମେରାଟା ଦେଖନ୍ତୁ, କ୍ୟାମେରାଟା ଏଇଭଳି ଲାଗିବ। ଏମିତି ଲାଗିଲେ ଏଇପଟୁ ଯେଉଁ କ୍ୟାମେରା ଥିବ, କେଉଁଠୁ ଭିଡ଼ିଓ ସୁଟିଂ ହେବ। ହେଲା, ମୋ ପାଖରେ କ୍ୟାମେରା ଡବଲ୍ ନାହିଁ, ସେଥିପାଇଁ ମୁଁ ମୋବାଇଲ ଦେଖେଇ ପାରୁନି। ହେଲା, ଦେଖନ୍ତୁ, ମୁଁ ସୁଟିଂ କରିକି ଦେଖେଇ ଦେଉଛି। ଦେଖନ୍ତୁ ଭଲ ଭାବରେ ମୁଁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ସୁଟିଂ କରିଦେଇଛି। ଆଉ ଏଟାକୁ ଭଲ ଭାବରେ ସେଟିଂ କରିବ, ଟିକେ ଢିଲା କରିବ, ଜାଗା ହାର୍ଡ଼ ହେଇଗଲା। ହେଲା, ଦେଖନ୍ତୁ। ତାପରେ ଆପଣ ଏଟାକୁ ସାଇଜରେ ରଖିବେ କ୍ୟାମେରା। ଦେଖନ୍ତୁ, ଟିକେ ଡାଉନ୍ କରିକି ଭଲ ଭାବରେ ଦେଖନ୍ତୁ, ଏଟାକୁ ମୁଁ ସେଟିଂ କରିଛି। ଆଉ ଏଇଠି ମଧ୍ୟ ମୋବାଇଲ ମଧ୍ୟ ଲଗେଇକି ଆପଣମାନଙ୍କୁ ସେଟିଂ କରିକି ଦେଖେଇବି। ମୋବାଇଲ ସେଟିଂ କରିକି ଦେଖେଇଲେ ଆପଣମାନଙ୍କୁ ବତେଇବି କେମିତି ଭିଡ଼ିଓ ସୁଟିଂ ଅଛି। ହେଲା, ତାହେଲେ ଚାଲନ୍ତୁ, ମୋବାଇଲ ଏବେ ସେଟିଂ କରିଦେଉଛି ମୁଁ। ଏ ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ରନିଂ ବ୍ଲଗ୍ ଭିଡ଼ିଓ। ଆଉ ମୁଁ ଦେଖ ମୋବାଇଲଟା କେମିତି ସେଟିଂ କରିଛି ଆଉ କେଉଁଥିରେ ସେଟିଂ କରିଛି, ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ହେଲା, ଦେଖନ୍ତୁ, ସାଇକେଲ ଅଛି। ସାଇକେଲ ମୁଁ ବର୍ତ୍ତମାନ ଏଇ ଡିଭାଇସ୍ ଟିପାଇନ୍ଟା ସେଟିଂ କରିଦେଇଛି। ଦେଖନ୍ତୁ ଭଲ ଭାବରେ, କ୍ୟାମେରା ମଧ୍ୟ ଅନ୍ ହେଇଯାଇଛି। ଆଉ ଏମିତି ମୋବାଇଲ ସେଟିଂ କରିକି ଆପଣମାନେ ରନିଂ ଭିଡ଼ିଓ କରିପାରିବେ, ଯାହାଫଳରେ ଆପଣମାନେ ବ୍ଲଗ୍ ଭିଡ଼ିଓ ମଧ୍ୟ କରିପାରିବେ। ହେଲା, ଆଉ ଯେଉଁ ଭାଇମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏମିତି ଗରିବ ଭାଇକୁ ସପୋର୍ଟ କରୁଥାନ୍ତୁ, ଭଲ ପାଉଥାନ୍ତୁ।
ରହୁଛି। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।